ଚର୍ଚ୍ଚା ହଉଛି କି ଆପଣ କୁଆଡେ ସିଂହବାହିନୀରେ ଯୋଗ ଦଉଛନ୍ତି, ଏ କଥାଟି ସତ ନା ମିଛ, ଟିକେ ସ୍ପଷ୍ଟୀକରଣ କରିବେ।
ସିଂହବାହିନୀର ଷ୍ଟାରକାଷ୍ଟ ପୁରା ଡିକ୍ଲେୟାର ହେଇସାରିଛି। ତାଙ୍କର ଆଖଡ଼ା ପୂଜା ହେଇସାରିଛି। ଆଖଡ଼ା ପୂଜାର ଭିଡିଓ, ଫଟୋ ସବୁ ମଧ୍ୟ ସୋସିଆଲ ମିଡିଆରେ ଅଛି। ଲୋକମାନେ କେବଳ ସେଇ ଚିନ୍ତାରେ ଥିଲେ ଯେ ପିୟୁଷ ସୂର୍ଯ୍ୟ ମନ୍ଦିରର ରିହର୍ସାଲରେ ପହଞ୍ଚି ପାରିଲେନି, କାଳେ ସିଂହବାହିନୀ ରିହର୍ସାଲକୁ ଯିବେ। ସେମିତି କିଛି ନାହିଁ। ଆରାମସେ ମୁଁ ଯୋଉ ଜାଗାରେ ଅଛି, ଭଲରେ ଅଛି।
ଭାଇ, କାଲି ଆପଣଙ୍କୁ ସିଂହବାହିନୀର ଆଖଡ଼ାଶାଳରେ କିଛି ଲୋକ ଦେଖିଥିବାର ମଧ୍ୟ ପ୍ରଶ୍ନ ଉଠେଇଲେ, ଏଇଟା ସତ କି? ଆପଣ ଯାଇଥିଲେ କି?
ମୁଁ ବି ଶୁଣିଛି, ମତେ ଲୋକ ଦେଖିଛନ୍ତି, ମତେ ଫୋନ କରିଛନ୍ତି ଯେ ଭାଇ, ଆମେ ତମକୁ ଦେଖିଛୁ। କିନ୍ତୁ ମୁଁ ତାଙ୍କୁ ପଚାରିଲି ଯେ ତମେ ଦେଖିଛ? ନା, ମୁଁ ଶୁଣିଛି। ତେଣୁ ସେ ଶୁଣିବା ଲୋକଟା, ଯୋଉ ଶୁଣେଇଛି ସେଇ ଲୋକଟା ହଉଛି ମୁଖ୍ୟ। ଯିଏ ଶୁଣେଇ ଦେଇଛି ସେ ପିୟୁଷ ଏଇଠି ଅଛନ୍ତି। ଏଇଟା ହଉଛି କଥା।
ତାହେଲେ ସେଠି କି ଡବଲ ରୋଲ ଅଛି?
ଡବଲ ରୋଲ ନାହିଁ। ଶୁଣିବା, କାନ ଶୁଣିବା କଥାଟା ବହୁତ ଦୂର ଯାଇପାରେ।
ଦେଖିନା?
ନା ଭାଇ, ଅବିକା ସୀମାଙ୍କୁ ପଚାରିଲି, ମୁଁ କହିଲି ଆପଣ ଦେଖିଛନ୍ତି? ନା, ମୁଁ ଶୁଣିଛି। ବାସ୍। ସିଏ ବି ଯାହାକୁ ପଚାରିବେ ଯେ ତମେ ମତେ ଏଇ କଥାଟା କହିଥିଲ, ଏ କଥା କଣ ହେଲା? ନା, ମୁଁ ବି ଶୁଣିଛି। ତେଣୁ ଅବିକା ମୁଖ୍ୟ ଲୋକକୁ ଖୋଜୁ ଖୋଜୁ ସିଏ ପୁଣି ଯିବ, ବିବାଦ ବଢିଯିବ।
ଆପଣ ଜୁଡ଼ୁଆ ଭାଇ କିଏ ଅଛି?
କ୍ଷିତୀଶ ଅଛି ବା।
ତା ମାନେ ପିୟୁଷ ତ୍ରିପାଠୀ ଏବେ କୋଉ ପାର୍ଟିରେ ନାହାନ୍ତି?
ନା।
2025-26 କୋଉଠି ଦେଖିବି ପିୟୁଷ ତ୍ରିପାଠୀ?
ଘରେ, ମୋ ବାପାଙ୍କ ପାଟିରେ।
ମାନେ ଯୋଉ ଚର୍ଚ୍ଚା ହଉଛି ସବୁ ଭୁଲ?
ନିହାତି। ଏ କଣ୍ଟ୍ରୋଭର୍ସି ଏଠୁ ଏଣ୍ଡ କରିଦେବା ଦରକାର, କାହିଁକି ନା ଯାତ୍ରା ବିବାଦ ଆରମ୍ଭ ହେଇଥିଲା 2024-25 ମସିହାରେ। 24-25 ମସିହା କ୍ୟାଲେଣ୍ଡର ବଦଳିଗଲାଣି। ଅବିକା 25-26 ନୂଆ ଯାତ୍ରା ଋତୁ ଆରମ୍ଭ ହଉଛି। ଅବିକା ଏ କଣ୍ଟ୍ରୋଭର୍ସିକୁ ଯଦି ଆମେ ବନ୍ଦ ନ କରିବା, ଲୋକ ନାଟକ ଅପେକ୍ଷା ବିବାଦରେ ବେଶୀ ମୁଣ୍ଡ ଦେବେ, ଯୋଉଟା କି ଯାତ୍ରା ଜଗତ ଉପରେ ବିପଦ ଆସିବ। ତେଣୁ ବିବାଦକୁ ଏଇଠି ଅନ୍ତ କରିକି ମୁଁ ପଣିଆ ଛାଡ଼ିଦେବା ଦରକାର। ମାଲିକ ହୁଅନ୍ତୁ, କଳାକାର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ପ୍ରତ୍ୟେକ ମଣିଷ ଯୋଉମାନେ ଯାତ୍ରା ସହିତ ସଂଶ୍ଳିଷ୍ଟ, ମୁଁ ପଣିଆ ଛାଡି ବର୍ତ୍ତମାନ ସମୟ ଆସି ଆମେ ହେଇଯିବା। ଯଦି ଆମେ ହେଇଯିବା, ବିବାଦର ଅନ୍ତ ଘଟିଯିବ। ମୁଁ କହୁନି ଯେ ଆମେ ଭାବିଲି ମତେ ତା ଭିତରେ ନିଅନ୍ତୁ, ମୁଁ ଯାତ୍ରା କରିବି, ସେ କଥା ବି ମୁଁ କହୁନି। ଆପଣମାନେ ଏକାଠି ହୁଅନ୍ତୁ, ଆପଣମାନେ ଏକାଠି ହୁଅନ୍ତୁ। ଏକାଠି ହେଲେ ହିଁ ମୁଁ ପଣିଆ ପଳେଇଯିବ, ଆମେ ଆସିବ। ଆଉ ଯୋଉଠି ଆମେ ଆସିବ, ସେଠି ଏକତା ବଢିଯିବ ଏବଂ ଯାତ୍ରା ଜଗତ ନିହାତି ଆଗକୁ ଯିବ।
ମୋ ଜୀବନ ପଛେ ନରକେ ପଡିଥାଉ, ଜଗତ ଉଦ୍ଧାର ହେଉ।
ନା।
ଆପଣ ଘରେ ବସନ୍ତୁ ବୋଧେ, ଅଲଗା ସବୁ ପାର୍ଟି ଚାଲୁ।
ନା, ସେ କଥା ନୁହଁ। ମୁଁ କଣ ମହାପୁରୁଷ, ମୁଁ କେବେ କହିବି ଯେ ମୋ ଜୀବନ ପଛେ ନରକେ ପଡିଥାଉ? ଯଦି ସମସ୍ତେ ଭଲରେ ରହିବେ, ସେତେବେଳେ ସେ ନିହାତି ଚିନ୍ତା କରିବେ ଯେ ଆମେ ତ ସମସ୍ତେ ଭଲରେ ଅଛୁ, ପିୟୁଷଟା କାହିଁ ଘରେ ରହିବ, ସିଏ ବି କାମ କରୁ। ପ୍ରଥମେ ସମସ୍ତେ ଭଲରେ ରହିବା ଦରକାର, ତାପରେ ଯାଇକି ମୋ କଥା ଆସିବ।
ଆପଣ କହୁଥିଲେ
କେବଳ ପିୟୁଷ ଘରେ?
ଆଜ୍ଞା।
ତାହେଲେ ସମସ୍ତଙ୍କର ଉନ୍ନତି କେମିତି ହେଇ ଚାଲିଛି?
ନା।
କଣ ପାଇଁ ଘରେ ନାହାନ୍ତି?
ଆପଣ ଏଇ କେତେ ଜଣ ବଡ ବଡ କଳାକାର ଯୋଉମାନଙ୍କ ନାଁରେ ବିବାଦ ଉଠିଥିଲା, ସେଇମାନେ ଚାକିରି ପାଇଲେ, ସେଇ କଥାଟି ଆପଣ ଶୁଣିଛନ୍ତି। ବହୁତ କଳାକାର ଅଛନ୍ତି ଯୋଉମାନେ କି ଏପର୍ଯ୍ୟନ୍ତ ବି କୌଣସି ପାର୍ଟିରେ ନିୟୋଜିତ ହେଇପାରିନାହାନ୍ତି। ତାଙ୍କ ପେଟ ପାଟଣା ବହୁତ ଖରାପ।
କିନ୍ତୁ ଆପଣ କହିଥିଲେ ୟା ପୂର୍ବରୁ, ଯେତେବେଳେ ସରିଲା ଯାତ୍ରା ସରିଲା, ଯେତେବେଳେ ଛୁଟି ହେଲା, ଆପଣ କହିଥିଲେ ଯଦି ସଂଘ ଚାହିଁବ ପୁଣି ମୁଁ ଆସିବି।
ହଁ।
କଣ ସଂଘ ଚାହୁଁନି? ସଂଘ କହୁଛନ୍ତି, ସଂଘ ଆମକୁ କହିଛନ୍ତି ଯେ ଆମେ କଥା ହେଇଥିଲୁ, ସେ ପ୍ରତିକ୍ରିୟା ରଖିଥିଲେ ଯେ
ବହୁତ ବଢିଆ ପ୍ରଶ୍ନଟେ ଭାଇ ଆପଣ ପଚାରିଲେ। ଯୋଉଦିନ ଭୁବନେଶ୍ୱରରେ ମିଟିଂ ହଉଥିଲା, ପଇସା ଫେରା ହେଲା, ସବୁ ହେଲା, ତା ପରଠୁ ମୁଁ ଯେତେବେଳେ ବି କହିଛି, ମୁଁ ଗୋଟିଏ କଥା କହିଛି ଏବଂ ମତେ ବହୁତ ଭାଇମାନେ ବି ପଚାରୁଛନ୍ତି, ରିପୋର୍ଟର ଭାଇମାନେ, ଯେ ଭାଇ, ଆପଣ ତ ସୁସ୍ଥ ଅଛନ୍ତି, ଆପଣ ତ କାମ କରୁଛନ୍ତି, ତାହେଲେ ଆପଣଙ୍କ ଦେହ ଖରାପ କେମିତି ହେଲା? ମୁଁ ସବୁବେଳେ ଗୋଟିଏ କଥା କହିଛି, ଏଇଟା ହଉଛି ଗୋଟେ ସମସ୍ୟାର ସମାଧାନ। ଗୋଟେ ସମସ୍ୟାର ସମାଧାନ ଦରକାର ଥିଲା, ସେଥିପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖି ଘରେ ରହିବା ପାଇଁ ପଡିଲା। ଆଉ କଣ ମୋ ପାଇଁ ମାଲିକ ମାଲିକ ହଣାହଣି ହେଇଥାନ୍ତି, ମରାମରି ହେଇଥାନ୍ତେ, ତାହେଲେ ମୋ ମନ ଶାନ୍ତି ହେଇଥାନ୍ତେ? ମୁଁ ତ ଭୁଲ କରିଛି, ମୋ ପାଇଁ ଆଉ ଦି ଜଣଙ୍କୁ ନିଜ ନିଜ ଭିତରେ କାହିଁକି କଳହ କରିବି? ତେଣୁ ମୁଁ ଘରେ ରହିଗଲି।